ଆମର STF ର ସ୍ପେଶାଲ ଟାସ୍କ ଫୋର୍ସର ଯେ ଆକ୍ଚୁଆଲି ଅର୍ଗାନାଇଜ କ୍ରାଇମ୍ ଦେଖୁଛନ୍ତି ଷ୍ଟେଟ୍ର, ତାହା ସ୍ପେଶାଲି ଆମର this narcotics case और वाइल्ड ଲାଇଫ କେସ୍ और ମାଇନ୍ସ ରିଲେଟେଡ୍ କେସ୍, ଆମର fake Indian currency note cases, ଯେ ଇଲିଗାଲ ଗୋରୁ ଚାଲାଣ ବି ହୁଏ, କ୍ୟାଟଲ ଟ୍ରେଡିଂ ଇଲିଗାଲ, ତା ଉପରେ ବିଶେଷ ଆମର ଇଏ ଜୋର ଥିଲା। ଆମର 2022ର ଲାଷ୍ଟ ଇୟର 75 କେସ୍ ଆମେ ବୁକ୍ କରୁଛୁ। ତା ଭିତରେ 133 କ୍ରିମିନାଲ ମାନେ ଏକ୍ୟୁଜ ମାନେ ଆରେଷ୍ଟ ହୋଇଛନ୍ତି and not only from the Odisha, ବାକି ଟୋଟାଲ 8 ଷ୍ଟେଟ୍ର କ୍ରିମିନାଲ ମାନେ ଆରେଷ୍ଟ ହୋଇଛନ୍ତି, ଯାହା ଭିତରେ ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାରର କ୍ରିମିନାଲ ସାମିଲ ଅଛନ୍ତି। ତା ଭିତରେ STF ର ମାତ୍ର ଯଦି ନାର୍କୋଟିକ୍ସର ଦେଖିବ, ମୁଁ ଏ ପୁରା ଓଡ଼ିଶା ପୁଲିସର ଫିଗର ପରେ ଦେବ, ଏ ମାତ୍ର STF ର ଯଦି ଦେଖିବ ତ ହେରୋଇନ୍, ଯାହାକୁ ଆମେ ମାନେ ବ୍ରାଉନ୍ ସୁଗର, ଲୋକାଲି ଆମେ ବ୍ରାଉନ୍ ସୁଗର କହୁଛୁ, 22 kg से ବେଶୀ ବ୍ରାଉନ୍ ସୁଗର ସିଜ୍ ହେଇଛି in the last year. As far as ganja is concerned, more than 2524 kg ganja has been seized. First time ever cocaine seize ହେଇଥିଲା। କୋକେନ୍ ଆଗରୁ ଓଡ଼ିଶାରେ କେବେ ସିଜ୍ ନେଇଥିଲା। ଲାଷ୍ଟ ଇୟର ଆମେ କୋକେନ୍ ବି ସିଜ୍ କରୁଛୁ और ଦିଲ୍ଲୀର ଲୋକ ଆରେଷ୍ଟ ହେଇଥିଲା। ତା ଛାଡ଼ିକି ଓପିଏମ୍ ହେଉଛି और କ୍ୟାସ୍, ନାର୍କୋଟିକ୍ସ ରିଲେଟେଡ୍ କେସ୍ର ଆମର 65 ଲାଖ ସେ ବେଶୀ କ୍ୟାସ୍ ସିଜର ହେଇଛି। As far as the financial investigation, financial investigation କଣ କୁହାଯାଏ କି ये जो କ୍ରିମିନାଲ ମାନେ, जो ड्रग ଟ୍ରାଫିକର ମାନେ ଡ୍ରଗ ଟ୍ରାଫିକ କରିକେ जो ଟଙ୍କାକୁ ଅନ୍ୟ ଜାଗା ଇନଭେଷ୍ଟମେଣ୍ଟ କରୁଛନ୍ତି, ଚାହେ ପ୍ରପର୍ଟି ହଉ, ଫ୍ଲାଟ୍ ହଉ, ରିଅଲ ଏଷ୍ଟେଟ୍ ହଉ, ତାଙ୍କୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କୁହାଯାଏ। और STF ମାତ୍ର 13 କରୋଡ଼, 13 କୋଟି ସେ ବେଶୀ ପ୍ରପର୍ଟିକୁ ଆମେ ମାନେ ତାଙ୍କୁ ସିଜ୍ କଲୁ ଆଉ ତାଙ୍କୁ ଆମର ଯେ କୁହାଯାଏ ଜୁଡିସିଆଲ ଅଥରିଟି କୋଲକାତାରେ ବସୁଛନ୍ତି, they have approved it also. ତ 13 କରୋଡ଼, 13 କୋଟି ଟଙ୍କାର ପ୍ରପର୍ଟି ଆମେ ତାର କନଫିସ୍କେଟ୍ କରାଯାଇଛି। Pre trial drug disposal first time ଆରମ୍ଭ ହେଲା ଓଡ଼ିଶାର ମାନନୀୟ ଉଚ୍ଚ ନ୍ୟାୟାଳୟର ଆଦେଶ ଉପରେ और ଆମେ ମାନେ STF ର 22 kg से ବେଶୀ ବ୍ରାଉନ୍ ସୁଗରକୁ ଆମେ ମାନେ ଡିସ୍ପୋଜ ଅଫ୍ କରାଯାଇଛି ଇନସିନେଟର ଯେ ପୁରା ରୁଲ ପ୍ରୋସିଜର ଫଲୋ କରିକେ। ତା ଛାଡ଼ିକି 38 କ୍ୱିଣ୍ଟାଲ ସେ ବେଶୀ ଗାଞ୍ଜା STF dispose of କରୁଛେ। As far as the wildlife cases are concerned, 14 leopard skins ଆମେ ମାନେ ସିଜ୍ କରିଥିଲୁ, 14ଟା। ଏକ ରୟାଲ ବେଙ୍ଗାଲ ଟାଇଗର ଯେ ରିସେଣ୍ଟଲି ଲାଷ୍ଟ ମନ୍ଥର ହେଇଥିଲା और हमने ନଅଟା live pangolin we have rescued, we seizure कहନ୍ତୁ या रेस्क्यू कहନ୍ତୁ, but we have rescued and handed over to the forest authorities. 20 kg से ବେଶୀ ଆମେ ପେଙ୍ଗୋଲିନ ସ୍କିନ୍ର ସିଜର ହେଇଯାଏ। ତା ଛାଡ଼ିକି 14ଟା ଏଲିଫେଣ୍ଟ ଟସ୍କ ବି ଆମେ ସିଜ୍ କରିଥିଲୁ। As far as the fake currency is concerned, fake Indian currency note, FICN, 47 lakh से ବେଶିଆ ଭ୍ୟାଲ୍ୟୁର ଆମେ ମାନେ fake Indian currency note have been seized by STF. ତା ଛାଡ଼ିକି ପାଖାପାଖି 1000 ଟନ୍ ସେ ବେଶୀ ଆମର ଇଏ Australian coke, hard coke, chromite वगैरह जे कार्गो थेफ्ट जो इस ହୁଏ ଏଠି, कार्गो थेफ्ट 1000 टन से ବେଶୀ हार्ड कोक, क्रोमाइट और Australian coke has been seized. Codeine based cough syrup ପାଖାପାଖି 2000 ବଟଲ ହେଇଥିଲା और cruelty to animal, illegal trading of cattle जो हुए, ତା ଭିତରେ 200 से 200 ବେଶୀ that ଗୋରୁ have been rescued and many persons have been arrested. Same ଯଦି ଆମେ ମାନେ ଓଡ଼ିଶା ପୁଲିସର ଫିଗର ଦେଖିବ ତ ଓଡ଼ିଶା ପୁଲିସର ଫିଗର ବହୁତ ଭଲ ଅଛି। ଗାଞ୍ଜାଇର ସିଜର ଥିଲା 1162 quintal, that is one of the highest in the country. 1162 quintal ଗାଞ୍ଜାର seizure ହେଇଛି ଓଡ଼ିଶା ପୁଲିସର। It includes STF as well as all the districts. Brown sugar, ଯେ ହେରୋଇନ୍ ଯାହାକୁ କୁହାଯାଇଛି, 47 kg से ବେଶୀ ବ୍ରାଉନ୍ ସୁଗରର ସିଜର ହେଇଛି। Codeine based cough syrup, illegal cough syrup जो ହୁଏ, 40,000 ବୋଟଲ ସେ ବେଶୀ କଫ୍ ସିରପ୍ ସିଜ୍ ହେଇଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନର ପୁରା ଓଡ଼ିଶାର, that includes district police as well as the STF, 33 crore से ବେଶୀ ପ୍ରପର୍ଟିକୁ ସିଜ୍ କରିକି, କନଫିସ୍କେଟ୍ କରିକି ତାର ଆପ୍ରୁଭାଲ, ତାର जो କୁହାଯାଏ ଜୁଡିସିଆଲ ଅଥରିଟି କୋଲକାତାରେ ବସୁଛନ୍ତି, ତାହା ତାର ଆପ୍ରୁଭାଲ ବି ଆସିଗଲା। यानी कि ଯେ କନଫିସ୍କେସନ ପ୍ରୋସିଜର ଥିଲା ସେ ପୁରା ହେଲା ଇନ୍ 33 କରୋଡ଼ର ପ୍ରପର୍ଟିର। ବାକି ପ୍ରପର୍ଟିର ବି ଏବେ ପାଇପଲାଇନର ଅଛି। ଡିସ୍ପୋଜାଲ ଅଫ୍ ସିଜ୍ ଡ୍ରଗ ଯେ ମୁଁ କହିଥିଲି STF ବିଷୟର, ସେ ପୁରା ଓଡ଼ିଶା ପୁଲିସର ଯଦି ଫିଗର ଲିଆଯିବ ତ 658 କ୍ୱିଣ୍ଟାଲ ଅଫ୍ ଗାଞ୍ଜାକୁ ନଷ୍ଟ କରାଯାଇଛି ହାଇକୋର୍ଟର ଅର୍ଡର ଉପରେ। Brown sugar, 27 kg brown sugar ହେରୋଇନକୁ ବି ନଷ୍ଟ କରାଯାଇଛି। Illegal destruction of illegal cultivation of cannabis, ଚାଷ, ଗଞ୍ଜେଇ ଚାଷକୁ ଯେ ନଷ୍ଟ କରବାର ଦେଶୀ ଓଡ଼ିଶାର 23,724 ଏକରର ଚାଷକୁ ନଷ୍ଟ କରାଯାଇଛି। That is highest in India. ଇଏ ପୁରା ସବୁ ଷ୍ଟେଟ୍ସ ବହୁତ ବେଶିଆ ଏଠି ଚାଷକୁ ନଷ୍ଟ କରାଯାଇଛି। ସେଇ STF ର ଫିଗର ଇଏ ଥିଲା 2022 ର। Thank you.
Sir, ତଥ୍ୟ କହୁଛି ମାନେ ବେଶୀ ବ୍ରାଉନ ସୁଗାର କାରବାର ଯୋଉଟା ମ୍ୟାକ୍ସିମମ୍ ଏଠି ଅପରେଟ ହଉଛି ଏବଂ ବେଶୀ ଧରା ବି ପଡୁଛି। ତ ତା ଆମେ ଦେଖିଛୁ କାଲକାଟା, କୋଲକାତା ପର୍ଯ୍ୟନ୍ତ, ବାଂଲାଦେଶ ବର୍ଡର ପର୍ଯ୍ୟନ୍ତ ଆମ ଟିମ୍ ଯାଇକି ଧରିକି ଆସିଛି। ତ କିନ୍ତୁ ସାର୍, ଗୋଟେ ଆ ପଛର ଯୋଉ ବଡ ନେଟୱାର୍କ, କେମିତି ସେମାନେ କେମିତି ପିକ୍ଚରକୁ ଆସିବେ, କେମିତି ଜିନିଷଟା ଚେକ୍ ହେଇପାରିବ?
ଦେଖନ୍ତୁ, ବ୍ରାଉନ ସୁଗର ବିଷୟରେ ଆମେ ମାନେ ଆଗକୁ ବି ବହୁତ ସାରି କହି ସାରୁଛୁ କି ଆମର ମ୍ୟାକ୍ସିମମ୍ ଯେ ଆସୁଛି, ଆପଣ ସହି କହୁଛନ୍ତି, ଏ ୱେଷ୍ଟ ବେଙ୍ଗଲ ସାଇଡ୍ରୁ ଆସୁଛି। ସେଥିପାଇଁ ଆମେ ୱେଷ୍ଟ ବେଙ୍ଗଲ ପୁଲିସ, ସେଠି ଯେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯେ ସେଠି ଷ୍ଟେଟ୍ର ଅଛନ୍ତି, ତା ସାଙ୍ଗରେ ସହଯୋଗ ରହୁଛି। We are in regular touch. That's why we have arrested many person from the West Bengal also. West ବେଙ୍ଗଲର ଯେ ଏକ ଏରିଆ ଅଛି ଯେ ମୁର୍ଶିଦାବାଦ ହେଲା, ଖାସ କରି ଯେ ଲାଲଗୋଲା ଏରିଆ ଅଛି, ଲାଲଗୋଲା ଥାନା ଏରିଆ, ମୁର୍ଶିଦାବାଦ ହେଲା, ବର୍ଦ୍ଧମାନର କିଛି ଅଛି, କିଛି ନାଦିଆ ଜିଲ୍ଲାର ସେ ଏରିଆ ସେ ଆସେ। ଆଣ୍ଡ ଏବେ ସେଠି ବି जो कि ଓଡ଼ିଶା ପୁଲିସ, ୱେଷ୍ଟ ବେଙ୍ଗଲ ପୁଲିସ ଆଉ ସେଠି ଯେ ଲୋକାଲ NCB ଅଛି, ତାର ଏତେ ଚଢ଼ାव ଆରମ୍ଭ ହେଇଗଲା, ରେଡ୍ ଆରମ୍ଭ ହେଇଗଲା କି ସେଠି ବି ଏବେ କମିଗଲା। ସୋ that is ମୁଁ ଆପଣଙ୍କର କ୍ୱେଶ୍ଚନର ଆନ୍ସର ଇଏ ଅଛି।
ସେଇଟା ସାର୍ କୋଉଠି ଯୋଉ ବର୍ମା ବର୍ଡରରୁ ଆସୁଛି, ମିଆଁମାର ବର୍ଡରରୁ ଆସୁଛି, ବାଂଲାଦେଶ ଦେଇକି ଆସୁଛି, ସେ କିଛି ବର୍ଡରରେ କିଛି ପାଇଁ କିଛି?
ନାଇଁ, we don't have any evidence କି କୋଉଠି ବାହାର କଣ୍ଟ୍ରିର ଆସେ। ନୋ, ଆମର ବାହାର କଣ୍ଟ୍ରି ଆସିବାର କଥା ନାହିଁ, ଲେକିନ ୱେଷ୍ଟ ବେଙ୍ଗଲ ଆସିବାର କଥା we have evidence, and one or two cases we have noticed some linkage with the Manipur also. But ବାହାର କଣ୍ଟ୍ରିରେ ଆସିବାର କଥାର ଆମର ପାଖରେ କିଛି ଏଭିଡେନ୍ସ ନାହିଁ।
ସାର୍, କିନ୍ତୁ ଲାଷ୍ଟ ଟାଇମ୍ କୋକିନ୍ ଯେତେବେଳେ ଆପଣ ସିଜ୍ କରିଥିଲେ, ଗୋଟେ ହକି ୱାର୍ଲଡ କପ୍ ଲିଙ୍କ ଆସିଥିଲା। ଏବେ ତ ୱାର୍ଲଡ କପ୍ ଆସୁଛି, ତ ବହୁତ ବିଦେଶୀ ବି ଆସିବେ, ତେଣୁ ତା ଉପରେ କିଛି ଫୋକସ୍ ରଖାଯିବ କି, ନଜର ରଖାଯିବ କି ଯୋଉ?
ତାର ଫୋକସ୍ ନିଶ୍ଚୟ ରଖାଯିବ। ଇନଫ୍ୟାକ୍ଟ ଫର୍ଷ୍ଟ ଆରେଷ୍ଟ ପରେ ଆମର ଟିମ୍ ଦିଲ୍ଲୀ ଯାଇଥିଲା। ଦିଲ୍ଲୀ ପୁଲିସ ସହଯୋଗର ସେଠି ଦିଲ୍ଲୀ ସେ ବି ଯିଏ ତାର ମାଷ୍ଟର ମାଇଣ୍ଡ ଥିଲା, ଆରେଷ୍ଟ ହେଇଥିଲା। ଆଉ ଯେହେତୁ କି ଫର୍ଷ୍ଟ ଟାଇମ୍ ସେମାନେ ଏବେ ଆରମ୍ଭ କରିବାର ସେମାନେ ଚେଷ୍ଟା ହିଁ ପକାଇଥିଲା, ଆଉ ଫର୍ଷ୍ଟ ଟାଇମ୍ ହିଁ ଆରେଷ୍ଟ ହେଇଗଲା, ତ ତାର ଭଲ ଇମ୍ପାକ୍ଟ ପଡୁଛି। I think ତାରପରେ ଆମେ ଗୋଟେ case B we have not seen any new cocaine case further.